ଓକେ, ତ ଆଜିଠାରୁ ନବମର ପ୍ରଥମ ଗୋଟେ ବିଷୟ ଆରମ୍ଭ କରୁଛି ଫିଜିକାଲ୍ ସାଇନ୍ସର। ତ ନବମ ପିଲା କହୁଥିଲେ ଯେ ସାର୍, ଆମର ବି କାହିଁ ବିଷୟ ଆରମ୍ଭ କରୁନାହାନ୍ତି ଆପଣ? ତ ଠିକ୍ ଅଛି, ଆରମ୍ଭ କରୁଛି। ଆଜି ବିଷୟ ଆରମ୍ଭ କରୁଛି ପରମାଣୁ ଦେଖିବାକୁ କିପରି ହେବ, ବୁଝିଲେ? ପରମାଣୁର ଗଠନ ବିଷୟରେ ଆଜି ବିଷୟ ଆରମ୍ଭ ହେଉଛି। ତ ଏ ବିଷୟରେ ଆମେ ପଢ଼ିବା ଯେ ପ୍ରତ୍ୟେକ ଜିନିଷ ଯେତେବେଳେ ସୃଷ୍ଟି ହେଇଛି, ତାହେଲେ ସେ କେଉଁ ଜାଗାରେ ସୃଷ୍ଟି ହେଇଛି, ସମସ୍ତେ ଦେଖିବା ପାଇଁ ଚିନ୍ତା କଲେ। ସେଟା ଯେତେବେଳେ ସମସ୍ତେ ଦେଖିବା ପାଇଁ ଚିନ୍ତା କଲେ ପ୍ରତ୍ୟେକ ଜିନିଷ କେଉଁ ଭଳିଆ ସୃଷ୍ଟି ହେଇଛି, ତ ସେଇଭଳିଆ ଯାଇ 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 ସେମାନେ କ'ଣ କଲେ ନା ଗୋଟେ ଧାରଣାରେ ପହଞ୍ଚିଲେ ଯେ ଏମିତି କିଛି ଜିନିଷ ଅଛି ଯେଉଁଥିରୁ ପୁରା ବିଶ୍ୱ ବ୍ରହ୍ମାଣ୍ଡ ସବୁଯାକ ସୃଷ୍ଟି ହେଇଛି। ତାପରେ ସେଠୁ ଚିନ୍ତା ହେଲା ଯେ ସେ ଜିନିଷଟା ଦେଖିବା ପାଇଁ କିପରି ବା କେମିତି ଦେଖିବା ପାଇଁ ସେ ଜିନିଷଟା। ଓକେ, ତ ସେ ଯେଉଁ ଜିନିଷର ନାଁ ଦେଲେ କ'ଣ? ପରମାଣୁ। ଆଚ୍ଛା, ପରମାଣୁ ବିଷୟରେ ଖାଲି ଆମର ଯେଉଁ ସାଇନ୍ସ ଥିଓରିରେ ନୁହେଁ, ବା ଆମର ତୁମେ ଯଦି ଚାହିଁବ ବେଦ ପଢ଼, ପୁରାଣ ପଢ଼, ଗୀତା ପଢ଼, ଭାଗବତ ପଢ଼, ସେସବୁରେ ବି ପରମାଣୁ ବିଷୟରେ ଲେଖା ଅଛି ଯେ ପରମାଣୁର ଆକାର କେତେ ଛୋଟ। ହଁ, ଏଥିରେ ମାଇକ୍ରୋ ମାନେ ଆମର କ'ଣ ମାନେ ସାଇଣ୍ଟିଫିକାଲି କ୍ଲିଅରଲି ଲେଖା ଅଛି ଯେ ଏଇଟା ଏତିକି ବଡ଼ ହେବ, ଏତିକି ଛୋଟ ହେବ, ତ ସେ ବିଷୟରେ ଲେଖା ଅଛି। କିନ୍ତୁ ଆମର ଯେଉଁ ଧର୍ମଶାସ୍ତ୍ର ମାନଙ୍କରେ ସେଥିରେ ଲେଖା ହେଇଛି କ'ଣ ନା ପରମାଣୁର ଆକାରକୁ ସେମାନେ ତାଙ୍କ ହିସାବରେ ଡିକ୍ଲେୟାର କରିଛନ୍ତି। ମନେକର ଧରିନିଅ ଯେଉଁ ସେ ଏମିତି କହିବେ ଯେ ଗୋଟେ କେଶର ଏତିକି ଭାଗ କରିବ, ତାପରେ ଏତିକି ଭାଗ କରିବ, ଏତିକି ଭାଗ କଲା ପରେ ସେଟା ଏମିତି ହେବ, ସେମିତି। ତ ଛାଡ଼, ସେଇଟା that's not a topic. Okay, ତାପରେ କ'ଣ ହେଇଛି ନା ଯେତେବେଳେ ସେମାନେ କହିଲେ ଯେ ପରମାଣୁ ଦେଖିବାକୁ କିପରି, ଓକେ, ମନେକର ଧରିନିଅ ଯେ ଗୋଟେ ଜିନିଷ ଦେଖାଯାଉନି, ହେଲା, ହାତୀ, ତୁମର ଯେଉଁ ଗୋଟେ ଗପ ଶୁଣିଥିବ ଯେ ହାତୀ ଦେଖିବା ପାଇଁ 5 ଜଣ ଲୋକ ଗଲେ, ତାହେଲେ କ'ଣ ହେଇଥିବ ନା ସେ ଯେଉଁ 5 ଜଣ ଯାକ ଲୋକ ଗଲେ, ସେମାନେ ଯିଏ କାନକୁ ଧରିଲା, ମାନେ ଦେଖାଯାଉନି ସେ 5 ଜଣ ଲୋକଙ୍କୁ, ତାହେଲେ ଯିଏ କାନକୁ ଧରିଲା ସିଏ ହାତୀ କହିଲା କ'ଣ ହାତୀ ଦେଖିବାକୁ କୁଲା ଭଳିଆ, ଯିଏ ହାତୀ ଶୁଣ୍ଢକୁ ଧରିଲା ସିଏ କହିଲା ହାତୀ ଦେଖିବାକୁ ପାଇପ୍ ଭଳିଆ, ଯିଏ ଗୋଡ଼କୁ ଧରିଲା ସିଏ କହିଲା ହାତୀ ଦେଖିବାକୁ ଖୁଣ୍ଟ ଭଳିଆ। ତାମାନେ କ'ଣ, ଯେଉଁମାନେ ଯେମିତି ଦେଖିଲେ ପରମାଣୁର ଆକାର ସେମାନେ ସେଇଭଳିଆ ଭାବରେ କହିଲେ। ଦେଖିଲେ କ'ଣ ମାନେ ପରମାଣୁ ତାକୁ ଦେଖାଯିବ ନା ଆଖିକି, ସେମାନେ ନିଜ ଗବେଷଣାରୁ ଜାଣିଲେ ଯେ ପରମାଣୁଟା ଏମିତି ହେଇଥିବ। ଓକେ, ତ ସେଥିପାଇଁ କିଏ କିଏ ସବୁ କେଉଁ କଥା କହିଲେ, ବହୁତ ଗୁଡ଼ିଏ ମଡ଼େଲ ଉପସ୍ଥାପନ ହେଲା। ସେ ବିଷୟରେ ଏଇ ଅଧ୍ୟାୟରେ ପଢ଼ିବା। ଓକେ, ସେ ବିଷୟରେ ଏ ବିଷୟରେ ପଢ଼ିବା କ୍ୟା ଗଣ୍ଡା ବନା, ଠିକ୍ ଅଛି। ଆଚ୍ଛା, ମାନେ ପରମାଣୁ ଆକାର ଏତେ ଛୋଟ ହେଇଗଲା ଯେ ତାକୁ ଆମେ ଭଲରେ ତ ଆଖିରେ କ'ଣ ଇଲେକ୍ଟ୍ରୋନ୍ ମାଇକ୍ରୋସ୍କୋପ୍ ଠିକ୍ ଦେଖାଯିବନି। ତ ସେଇଥିପାଇଁ କ'ଣ ହେଇଛି ନା ଆରମ୍ଭ କଲେ ଆମର କ'ଣ ମହର୍ଷି କଣାଦଙ୍କ ପାଖରୁ। ସିଏ କ'ଣ କଲେ ନା ପରମାଣୁ ବିଷୟରେ ଧ୍ୟାନ ଦେଲେ ଯେ ମନେକର ସବୁଠୁ ଛୋଟ ଜିନିଷ ହେଉଛି କହିଲେ କ'ଣ ପରମାଣୁ। ତାପରେ ହେଲା କ'ଣ ନା ମହର୍ଷି କଣାଦଙ୍କ ପରେ ଆସିଲେ କ'ଣ ନା ଏହିପରି ବହୁତ ସାଇଣ୍ଟିଷ୍ଟ ଆସିଲେ। ତାପରେ ଯେଉଁମାନେ ଆସିକି କ'ଣ କଲେ ପରମାଣୁଟା ଏମିତି ଦେଖିବାକୁ, ଏମିତି ଦେଖିବାକୁ, ଏମିତି ଦେଖିବାକୁ, ଇଏ କରିବ, ସିଏ କରିବ, ଏଇସବୁ ପରମାଣୁର କଥା ଗୁଡ଼ାକ ଭିତରେ ଆସିଲେ ଜଣେ ମହାନ ସାଇଣ୍ଟିଷ୍ଟ, ତାଙ୍କ ନାଁ ହେଲା ଜେଜେ ଥମସନ୍। ଓକେ, ଜେଜେ ଥମସନ୍ କ'ଣ କଲେ ନା ଆସିକି ପରମାଣୁର ଆସିକି କ'ଣ କଲେ ଯାଇଥିଲେ ଘରକୁ, ମାନେ ଜେଜେ ଥମସନ୍ ପରମାଣୁର ଗୋଟେ ମଡ଼େଲ ଦେଲେ ପ୍ରଥମ ଥର ପାଇଁ। ମାନେ କ'ଣ ତାଙ୍କର ସେ ଯେଉଁ ମଡ଼େଲଟା ଥିଲା ପ୍ରଥମ ପରମାଣୁର ମଡ଼େଲ ବୋଲି କୁହାଯାଏ। କିନ୍ତୁ ମନେ ରଖ, ସେଇଟା ପ୍ରଥମ ମଡ଼େଲ ନଥିଲା, ତା ପୂର୍ବରୁ ବହୁତ ମଡ଼େଲ ଥିଲା। କିନ୍ତୁ କାହିଁକି ଆକୁ ପ୍ରଥମ ମଡ଼େଲ ଧରାଯାଏ ନା ଯେହେତୁ ୟାଙ୍କ ମଡ଼େଲରେ ବହୁତ ଗୁଡ଼ାଏ ସତ୍ୟ ଥିଲା ବା ୟାଙ୍କ ମଡ଼େଲ ବହୁତ ଗୁଡ଼ିଏ କଣ୍ଡିସନ୍ ସାଟିସ୍ଫାଏ କରିପାରୁଥିଲା। ଓକେ, ସେଇଥିପାଇଁ ଜେଜେ ଥମସନ୍ କ'ଣ କଲେ ନା ପ୍ରଥମ ଥର ପାଇଁ ତାଙ୍କ ମଡ଼େଲକୁ ଦର୍ଶାଇଲେ। ଆଚ୍ଛା, ଜେଜେ ଥମସନ୍ ପଚରାଲା, କହିଲେ ଥମସନ୍ ଭାଇ, ଆଉ କ'ଣ ମଡ଼େଲଟା କେମିତି ଦେଖିବାକୁ, ପରମାଣୁଟା ଦେଖିବାକୁ କେଉଁ ଭଳିଆ? ସିଏ ଧରିଥିଲେ କୁଆଡ଼ୁ ଗୋଡ଼ ଆଡ଼ୁ ଧରିଥିଲେ ହାତୀର। ସେଠି ସିଏ କହିଲେ କ'ଣ ନା ତାଙ୍କେ ଜୀବନରେ ତରଭୁଜ ଖାଇଛ ନା? ହଁ ଖାଇଛୁ, ସେଥିରେ କ'ଣ ଅଛି? ପରମାଣୁ ଦେଖିବାକୁ ହେଲା। ତ କହିଲେ ପାଗଲା ଗାୟକା ହେଲା, ପରମାଣୁଟା ପୁଣି ତରଭୁଜ, ଆଉ କିଛି ସମୟ ପରେ କହିବ କାକୁଡ଼ି ହେଲା, ପୁରା ଆଣି ପରିବା ଏ ଯେଉଁ ଦୋକାନ ଖୋଲ ଏଠି ନା ନାଇଁ। ଯେହେତୁ ଏମିତି ହେଲା, ସେଠି ସିଏ କ'ଣ କହିଲେ ନା ପରମାଣୁଟା ଦେଖିବା ପାଇଁ କାହିଁକି ତରଭୁଜ ଭଳିଆ କହିଲେ? ସିଏ କହିଲେ ଯେ ପରମାଣୁ ଭିତରେ ଏକ ଯୁକ୍ତାତ୍ମକ ଚାର୍ଜ କଣିକା, କହିଲେ କ'ଣ ନା ପରମାଣୁ, ଏଇଟା ମନେ ରଖ ଏଇ ପଏଣ୍ଟ ଦୁଇଟା, ପରମାଣୁ ଏକ ଯୁକ୍ତାତ୍ମକ ଚାର୍ଜ ଧାରଣ କରିଥିବା ଗୋଲକ ଏବଂ ସେଥିରେ ଇଲେକ୍ଟ୍ରନ୍ ଗୁଡ଼ିକ ସବୁଆଡ଼େ ଦୃଢ଼ ଭାବରେ ସଂଯୁକ୍ତ ହୋଇ ରହିଥାନ୍ତି। ଆଚ୍ଛା, ତାହେଲେ କ'ଣ ନା ପରମାଣୁ ଯୁକ୍ତାତ୍ମକ ଚାର୍ଜ ଧାରଣ କରିଥିବା ଗୋଟେ ଗୋଲକ ମାନେ କ'ଣ? ସେ କହିଲେ ଯେ ପୁରା ତରଭୁଜଟା, ଓକେ, ଯେଉଁ ପୁରା ତରଭୁଜଟା ରହିଲା ସେଇଟା କହିଲେ କ'ଣ ନା ସେଇଟା ହେଉଛି ପୁରା ପଜିଟିଭ୍ ଚାର୍ଜରେ ଭର୍ତ୍ତି ହେଇକି ଅଛି। ଓକେ, ତାମାନଙ୍କ ସେ ଯେଉଁ ଗୋଟେ ତରଭୁଜ ରହିଲା, ତରଭୁଜର ଲାଲ ଅଂଶ ଗୁଡ଼ାକ ସେ କ'ଣ କଲେ ପଜିଟିଭ୍ ଚାର୍ଜ ବା ଯୁକ୍ତ ଚାର୍ଜ। ତାପରେ କ'ଣ ନା ସେଥିରେ ଯେଉଁ ତରଭୁଜର ମଞ୍ଜି ଗୁଡ଼ାକ ରହିଲା ସେଗୁଡ଼ାକ କହିଲେ ସେ ବିଯୁକ୍ତ ଚାର୍ଜ। ମାନେ ବୁଝିପାରିଲ? ସେ କହିଲେ ପରମାଣୁ ଏକ ଯୁକ୍ତାତ୍ମକ ଚାର୍ଜ ଧାରଣ କରିଥିବା ଗୋଲକ ଯେଉଁଥିରେ ଇଲେକ୍ଟ୍ରନ୍ ଗୁଡ଼ିକ, ଇଲେକ୍ଟ୍ରନ୍ ମାନଙ୍କ ନେଗେଟିଭ୍ ଚାର୍ଜ, ମାଇନସ୍ ଚାର୍ଜ ହେଲା କି, ମାଇନସ୍ ଚାର୍ଜ ଗୁଡ଼ିକ ଦୃଢ଼ ଭାବରେ ସଂଯୁକ୍ତ ହୋଇ ରହିଥାନ୍ତି। ମାନେ କହିଲେ କ'ଣ ନା ଗୋଟେ ପ୍ଲସ୍ ଚାର୍ଜ ଅଛି, ମାନେ ଗୋଟେ ଗୋଲେଇ ଅଛି ପ୍ଲସ୍ ଚାର୍ଜ, ତା ଭିତରେ ସବୁ ମାଇନସ୍ ଚାର୍ଜ ଗୁଡ଼ାକ ପୁରା ଯେମିତି କ'ଣ ମାନେ ତରଭୁଜରେ ଯେମିତି ମଞ୍ଜି ଅଛି ସେଇଟା ମାଇନସ୍ ଚାର୍ଜ ଗୁଡ଼ାକ ଅଛି, ମାଇନସ୍ ଚାର୍ଜ ସେ କହିଲେ ଇଲେକ୍ଟ୍ରନ୍ ବୋଲି କହିଲେ। ତାପରେ ସେଠୁ ସେ ଯେତେବେଳେ ଏଇ କଥା କହିଲେ, ତାପରେ କ'ଣ ହେଲା କଥା ଗୁଡ଼ାକ ନା ଆଉ କ'ଣ କହିଲେ ନା ପରମାଣୁରେ ତାହେଲେ ତ କରେଣ୍ଟ ମାରିବା କଥା। ଓକେ, ମନେକର ଧରିନିଅ ଯେ ଗୋଟେ ଜାଗାରେ ଚାର୍ଜ ଅଛି, ତାହେଲେ ପ୍ଲସ୍ ଅଛି ମାଇନସ୍, ତାହେଲେ କରେଣ୍ଟ ମାରିବା କଥା ନା ନାହିଁ ମନେକର ନେଇଯିବ, ତୁମେ କାଠ ଛୁଇଁବ କରେଣ୍ଟ ମାରିବ, ଲୁହାକୁ ଛୁଇଁବ କରେଣ୍ଟ ମାରିବ, ତୁମେ ଯେକୌଣସି ଜିନିଷ ଛୁଇଁବ କରେଣ୍ଟ ମାରିବ, କିନ୍ତୁ ସେପରି ହୁଏ ନାହିଁ। ସେଠୁ ସିଏ କହିଲେ କ'ଣ ନା ପରମାଣୁ ଯେତିକି ପରିମାଣରେ ଯୁକ୍ତ ଚାର୍ଜ ଥାଏ ସେତିକି ପରିମାଣରେ ବିଯୁକ୍ତ ଚାର୍ଜ ଥାଏ। ମାନେ କ'ଣ ନା ପରମାଣୁ ଯୁକ୍ତ ଚାର୍ଜ ବିଯୁକ୍ତ ଚାର୍ଜ। ତେଣୁ ସେ କହିଲେ କ'ଣ ନା ପରମାଣୁ ଯୁକ୍ତାତ୍ମକ ଚାର୍ଜ ଧାରଣ କରିଥିବା ଗୋଲକ ଯେଉଁଥିରେ ଇଲେକ୍ଟ୍ରନ୍ ଗୁଡ଼ିକ ସବୁଆଡ଼େ ସଂଯୁକ୍ତ ରହିଥାନ୍ତି। ତାମାନେ କ'ଣ ତୁମେ ଆକୁ ଆଉ କାହା ସହିତ ସମ୍ପର୍କିତ କରିପାରିବ? କ୍ଷୀରି, ଖଳା ବସା କ'ଣ ତ ଖଳା ବଢ଼ା କ୍ଷୀରି। ଓକେ, ଆମ ଖଳା ବଢ଼ା କ୍ଷୀରି ତ କାଜୁ କିସମିସ ପକାନ୍ତି ନାଇଁ, ଛାଡ଼ ନା କ୍ଷୀରି ଆଉ। ଓକେ, କ୍ଷୀରି କ'ଣ ନା କ୍ଷୀରିର ଯେଉଁ ଧଳା ଅଂଶ ଗୁଡ଼ାକ ରହିଲା ତାକୁ କହିଲେ କ'ଣ ନା ଯୁକ୍ତ ଚାର୍ଜ। ଆଉ ଯେଉଁ ସବୁ ମାଇନସ୍ ମାନେ କ'ଣ ତା ଯେଉଁ ପଡ଼େ ନା ସବୁ କ'ଣ କାଜୁ କିସମିସ ନା ସେଗୁଡ଼ା ସବୁ ରହିଲେ କ'ଣ ଯେଉଁ ମାଇନସ୍ ଚାର୍ଜ ବା ଇଲେକ୍ଟ୍ରନ୍ ତାକୁ କହିଲେ। ତାମାନେ କହିଲେ କ'ଣ ପରମାଣୁ ଯୁକ୍ତାତ୍ମକ ଚାର୍ଜ ଧାରଣ କରିଥିବା ଗୋଲକ ଏବଂ ସେଥିରେ ଇଲେକ୍ଟ୍ରନ୍ ଗୁଡ଼ିକ ସବୁଆଡ଼େ ଦୃଢ଼ ସଂଯୁକ୍ତ ହୋଇଥାନ୍ତି। ତାପରେ କ'ଣ ପରମାଣୁରେ ଯୁକ୍ତ ଚାର୍ଜ ବିଯୁକ୍ତ ଚାର୍ଜ ଯେହେତୁ ସମାନ ପରିମାଣରେ ଥାଏ, ତେଣୁ ପରମାଣୁଟି ବିଦ୍ୟୁତ ନିରପେକ୍ଷ, ମାନେ ଯୁକ୍ତ ନୁହେଁ କିମ୍ବା ବିଯୁକ୍ତ ନୁହେଁ, କାହିଁକିନା ଯୁକ୍ତ ବିଯୁକ୍ତ ସମାନ ପରିମାଣରେ ଅଛନ୍ତି। ଓକେ, ଆଚ୍ଛା, ଯେତେବେଳେ ଏଇ ମଡେଲଟା କହିଲେ ତାମାନେ ଜଣାପଡ଼ିଲା ତରଭୁଜ ସହିତ କାହିଁକି ତୁଳନା କଲେ? ତରଭୁଜର ଲାଲ ଅଂଶ କ'ଣ ହେଲା ପ୍ଲସ୍ ଚାର୍ଜ, ଆଉ ମଞ୍ଜି ଗୁଡ଼ା ରହିଲା କ'ଣ ମାଇନସ୍ ଚାର୍ଜ, ଆଉ ତାର ପରମାଣୁର ଏତିକି ଜିନିଷ। ଓକେ, ମାଇନସ୍ ଚାର୍ଜ କ'ଣ କହିଲେ ଇଲେକ୍ଟ୍ରନ୍। ଆଚ୍ଛା, ସମାନ ପରିମାଣ ଅଛନ୍ତି, ସେଥିପାଇଁ ଦେଖ ଯେତିକି ପ୍ଲସ୍ ସେତିକି ମାଇନସ୍ ଚାର୍ଜ, ତେଣୁ ବାଲାନ୍ସ ହେଇକି ରହିଯାଇଛନ୍ତି। ଆଉ କିଛି କେଉଁଠି ମାନେ ପ୍ଲସ୍ ଆମକୁ ଅଧିକା ପ୍ଲସ୍ ନୁହେଁ କିମ୍ବା ଅଧିକା ମାଇନସ୍ ନୁହେଁ। ତାମାନେ କ'ଣ ଯଦି ତୁମେ ଯେତିକିଟା ମାଇନସ୍ ପାଇଲ ଗୋଟେ ପରମାଣୁରେ ତାଙ୍କ କହିବା ଅନୁଯାୟୀ ତାହେଲେ ସେତିକିଟା ପ୍ଲସ୍ ଚାର୍ଜ ତା ଭିତରେ ଅଛି। ଓକେ, ତାପରେ ଅସୁବିଧା କ'ଣ ହେଲା, ମିଷ୍ଟେକ୍ କ'ଣଟା ଭୁଲ ହେଲା, ସେଟା ମିଷ୍ଟେକ୍ କହିପାରିବେନି, ଡ୍ରବ୍ୟାକ୍ କହିବା। ଓକେ, କାହିଁକିନା ତାଙ୍କ ମଡେଲ ଯୋଗୁଁ ହିଁ ଆଗକୁ ପରମାଣୁରେ ଯେଉଁଟା ଏମିତି ପ୍ଲସ୍ ଚାର୍ଜ ମାଇନସ୍ ଚାର୍ଜ ନେଇକି ପରମାଣୁ ବିଷୟରେ ବହୁତ ରିସର୍ଚ୍ଚ ଚାଲିଲା, ତେଣୁ ତାଙ୍କୁ ଏଇଟା ମିଷ୍ଟେକ୍ କହିବାଟା ଆମର ମିଷ୍ଟେକ୍ ହେଇଯିବ। ଓକେ, ତାର କ'ଣ ତାଙ୍କ ଭୁଲଟା କ'ଣ ଥିଲା ନା ଅନ୍ୟ କେତେକ ବୈଜ୍ଞାନିକଙ୍କ ପରୀକ୍ଷାଲବ୍ଧ ତଥ୍ୟ ଗୁଡ଼ିକୁ ଥମସନଙ୍କ ମଡେଲ ବୁଝିବା ସମ୍ଭବ ହେଲା ନାହିଁ, ତେଣୁ ତାଙ୍କ ମଡେଲଟି ବୈଜ୍ଞାନିକମାନଙ୍କ ଗ୍ରହଣ ହୋଇପାରିଲା ନାହିଁ। ତାହେଲେ ଠିକ୍ ଅଛି, ମାନେ ସେ କହିଲେ କ'ଣ ନା ତା ପରବର୍ତ୍ତୀ ସମୟରେ ଯେଉଁ ବୈଜ୍ଞାନିକମାନେ ଆସିଲେ ସେମାନେ ଯେଉଁ ଥିଓରି ଦେଲେ ସେ ଥିଓରି ଆଉ ଏ କଣ୍ଡିସନ୍ ସାଟିସ୍ଫାଏ କଲା ନାହିଁ। ହେଲା, ତାମାନେ କ'ଣ କେଉଁ ଭଳିଆ ଥିଓରି, ତ ମୁଁ ପ୍ରଥମରୁ କହୁଛି ପୁରା ମଡେଲଟା। ଓକେ, ତ କହିଲେ କ'ଣ ନା ଜେ ଥମସନ କ'ଣ ନା ପରମାଣୁର ମଡେଲକୁ କାହା ସହିତ ନା ପରମାଣୁର ମଡେଲକୁ ତରଭୁଜ ସହିତ ତୁଳନା କରିଥିଲେ। ଥମସନଙ୍କ କହିବା ଅନୁଯାୟୀ ପରମାଣୁର ଲାଲ ଅଂଶକୁ ସରି ତରଭୁଜର ଲାଲ ଅଂଶ ଗୁଡ଼ିକୁ ସେ ପ୍ଲସ୍ ଚାର୍ଜ ଏବଂ ତରଭୁଜର ଥିବା ମଞ୍ଜି ଗୁଡ଼ିକୁ ସେ ମାଇନସ୍ ଚାର୍ଜ ସହିତ ତୁଳନା କରିଥିଲେ, ମାଇନସ୍ ଚାର୍ଜ ଇଲେକ୍ଟ୍ରନ୍ କୁହାଯିବ, ଇଲେକ୍ଟ୍ରନ୍ ସହିତ ତୁଳନା କରିଥିଲେ। ଓକେ, ତାଙ୍କ କହିବା ଅନୁଯାୟୀ ଗୋଟିଏ ପରମାଣୁ ଏକ ଯୁକ୍ତାତ୍ମକ ଚାର୍ଜ ଗୋଲକ ଯେଉଁଥିରେ ଇଲେକ୍ଟ୍ରନ୍ ଗୁଡ଼ିକ ଇତସ୍ତତ ଭାବରେ ଶକ୍ତ ଦୃଢ଼ ଭାବରେ ରହିଛନ୍ତି। ଓକେ, ତାପରେ କ'ଣ କହିଲେ ନା ଯେହେତୁ ଗୋଟେ ପରମାଣୁରେ ନୋଟ୍ କରିଦେବ, ଯେତିକି ମାନେ ମୁଁ କହୁଛି ନୋଟ୍ କରିଦେବ। ଓକେ, ତାଙ୍କ ମାନେ ପରମାଣୁରେ ଯୁକ୍ତ ଚାର୍ଜ ଓ ବିଯୁକ୍ତ ଚାର୍ଜ କ'ଣ ଅଛି ସମାନ ପରିମାଣରେ ଅଛି, ତେଣୁ ପରମାଣୁଟି ବିଦ୍ୟୁତ ନିରପେକ୍ଷ। ଓକେ, ତାପରେ ଅସୁବିଧା କ'ଣ ହେଲା, ଯେହେତୁ ପ୍ଲସ୍ ଚାର୍ଜ ମାଇନସ୍ ଚାର୍ଜ ଗୋଟେ ଜାଗାରେ ରହୁଛି, ତାମାନେ କିଛି ସେମାନେ ପରସ୍ପର ମିଶି ଯାଉଥିବେ ନା ନାଇଁ? ପ୍ଲସ୍ ଚାର୍ଜ ମାଇନସ୍ ଗୋଟେ ଜାଗାରେ ରହୁଛି, ତାହେଲେ ସେମାନେ ମିଶି ଯାଉଥିବେ ନା ନାଇଁ? କିନ୍ତୁ ସେପରି ହୁଏ ନାହିଁ। ହେଲା, ଯେହେତୁ ଏଇ କଣ୍ଡିସନ୍ ସେମାନେ ସାଟିସ୍ଫାଏ କରିପାରିଲେନି, ସେଥିପାଇଁ କ'ଣ ହେଲା ନା ତାଙ୍କ ମଡେଲକୁ ଗ୍ରହଣ କରାଯାଇପାରିଲା ନାହିଁ। ଆଚ୍ଛା, ଆମେ ଜାଣିଛନ୍ତି ହେଲା ଯେଉଁ ପର୍ଯ୍ୟନ୍ତ ଭୁଲ ନ ହୋଇଥାଏ ସେ ପର୍ଯ୍ୟନ୍ତ ଠିକ୍ ହେବନି। ତେଣୁ କ'ଣ କରାଗଲା ନା ତା ପରବର୍ତ୍ତୀ ଯଦିଓ ଥମସନଙ୍କ ପରମାଣୁ ମଡେଲଟା ତ୍ରୁଟି ହେଲା, ତ ବହୁତ ଗୁଡ଼ିଏ ତ୍ରୁଟି ଥିଲା, ତାକୁ ଗ୍ରହଣ କରାଗଲାନି, କିନ୍ତୁ ଭବିଷ୍ୟତରେ ଅନ୍ୟ ବୈଜ୍ଞାନିକମାନଙ୍କୁ ଏହା ପରମାଣୁ ବିଷୟରେ ଅଧିକ ଗବେଷଣା କରିବା ପାଇଁ ବାଧ୍ୟ କରିଦେଇଥିଲା। ଓକେ, ସେଥିପାଇଁ କୁହନ୍ତି କ'ଣ ନା ଯେଉଁ ପର୍ଯ୍ୟନ୍ତ ତୁମେ ନିଜ ଭୁଲକୁ ଶିଖିବ, ଭୁଲରୁ ଶିଖିବ, ସେ ପର୍ଯ୍ୟନ୍ତ କ'ଣ ହେଇଛି ନା ତୁମେ ବଢ଼ି ଚାଲିଥିବ। ଯେଉଁଠୁ ତୁମେ ଭୁଲ କରିବା ବନ୍ଦ କରିଛ, ତୁମେ କିଛି କାମ କରୁନା। ଜଣେ ଯଦି କାମ କରେ ତାର ସିନା ଭୁଲ ହେବ ନା, ଆମେ କାମ ହିଁ କରିବୁନି ତ ଭୁଲ କେମିତି ହେବ? ତ ଠିକ୍ ଅଛି, ଭାବୁଛି ଆଜି ଭିଡ଼ିଓ ଭଲ ଲାଗିଥିବ, ଆଉ ନେକ୍ସଟ ଭିଡ଼ିଓରେ ଫେସ୍ କ୍ୟାମ୍ ହେବ। ତ thank you, ପଢ଼ିବା ସାଙ୍ଗ ହେଇକି ଭଲ ଲାଗିବ।